ବାଟଗାଁ ପଂଚାୟତ ସୁଆଗିନାଳୀ ଗାଁରେ ଅବକାରୀ ବିଭାଗକୁ ଅଟକ ରଖିଲେ ଗାଁ ଲୋକେ। ଅବକାରୀ ବିଭାଗକୁ ରେଡ୍ କରିବା ପଡ଼ିଲା ମହଙ୍ଗା। ଗାଁ ଲୋକେ ଅବକାରୀ ବିଭାଗକୁ ରଖିଲେ ଅଟକ। ଘଟଣା ଘଟିଛି ଆଜି କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଂଚାୟତ ସୁଆଗିନାଳୀ ଗାଁରେ। ଗାଁକୁ ଆଜି ଜିଲ୍ଲା ମୋବାଇଲ ଅବକାରୀ ଓ କାମାକ୍ଷାନଗର ଅବକାରୀ ବିଭାଗ ତରଫରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଫଳରେ ଗାଁ ଲୋକେ ଅବକାରୀ ବିଭାଗକୁ ରାଗିଯାଇ ଅଟକ ରଖିଲେ ଅବକାରୀ ବିଭାଗ ଅଧିକାରୀ ଓ କର୍ମଚାରୀମାନଙ୍କୁ। ପରେ କାମାକ୍ଷାନଗର ADPO Ranjan Kumar ଦେ ଯାଇ ଲୋକଙ୍କୁ ବୁଝାଇବା ପରେ ଛାଡ଼ିଲେ ଅବକାରୀ ବିଭାଗକୁ। ଘଟଣାସ୍ଥଳରେ ଚାପ ଉତ୍ତେଜନା ଲାଗିଥିଲା। କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।